ଭକ୍ତ ଦାସ ପିସି ସଭାପତିଙ୍କୁ ଧନ୍ୟବାଦ ଦେବି। ସେ ଏ ନାରୀ ନିର୍ଯାତନା, ନାରୀଙ୍କ ପ୍ରତି ଯେଉଁ ଅତ୍ୟାଚାର, କଅଁଳିଆ ଯୁବତୀମାନଙ୍କୁ, ଷ୍ଟୁଡେଣ୍ଟ ଗୁଡ଼ାକୁ ଯେଉଁ ପ୍ରେଗନେଣ୍ଟ କରିଦିଆହେଉଛି, ଚାରିଆଡ଼େ ରେପ୍ ହେଇ ହତ୍ୟା କରାହେଉଛି, ଯେଉଁ ଓଡ଼ିଶାର ପରିସ୍ଥିତି 7 ମାସ ଭିତରେ ଅଚଳ ଆଡମିନିଷ୍ଟ୍ରେସନ, ତାରି ବିରୁଦ୍ଧରେ କାଲି ଆମର ଦୁଇଟା ମୋର ଯେତିକି ସର୍କଲ, ଖୋର୍ଦ୍ଧା ଜିଲ୍ଲା ପ୍ରଥମ, ଖୋର୍ଦ୍ଧା ଅଞ୍ଚଳର ଜନସାଧାରଣ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଷ୍ଟ ସେବା ଦଳଙ୍କୁ ଡାକିଛୁ। କାଲି ଦିନ 10ଟାରେ ଖୋର୍ଦ୍ଧା କଲେଜ ଏ କଲେକ୍ଟରେଟ୍ ସାମ୍ନାରେ ଆମର ପ୍ରୋଟେଷ୍ଟ କରାଯିବ। ଏ ନାରୀମାନଙ୍କ ପ୍ରତି ଏ ମୋହନ ସରକାରର ଯେଉଁ ପରି ଭାବେ ଶାସନ ଜିରୋ, ଅତ୍ୟାଚାର, ମର୍ଡର, ରେପ୍, ପ୍ରେଗନେଣ୍ଟ ଏ ନାରୀମାନଙ୍କୁ ଯେଉଁଭଳି ଭାବେ କରାଯାଇଛି, ତାର ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାରେ ଆଗ କରାଯିବ ଜିଲ୍ଲାପାଳ ଅଫିସ ଆଗରେ। ଏବଂ ଏ ଭୁବନେଶ୍ୱର ମୋର ସହଯୋଗୀ ଭାଇମାନେ ଆମର ସୁନ୍ଦରପଦା, କପିଳେଶ୍ୱର, ପାତରପଡ଼ା, ଝାରପଡ଼ା, ସିଜୁଆ ଏ ଅଞ୍ଚଳର, ଖଣ୍ଡଗିରି, ଉଦୟଗିରି ଏ ଅଞ୍ଚଳର, ଭୁବନେଶ୍ୱର ସହର ଯେଉଁ ଭାଇମାନେ, ଆମେ ସମସ୍ତେ 10ଟାରୁ ଏକାଠି ହେବା ADM office ଆଗରେ। ଏଇ ନାରୀ ନିର୍ଯାତନା ଉପରେ ଭକ୍ତ ଦାସ ସଭାପତି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମେ ପ୍ରୋଟେଷ୍ଟ କରିବୁ। କାଲି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛୁ, 10ଟାରୁ 12ଟା ଖୋର୍ଦ୍ଧା ଜିଲ୍ଲାପାଳ ଅଫିସ ସାମ୍ନା ସମସ୍ତେ ଆମେ ଏକତ୍ରିତ ହେବୁ ଏବଂ 12ଟାଠୁ 1 ପର୍ଯ୍ୟନ୍ତ ମୋ ସହଯୋଗୀମାନଙ୍କୁ କହିଛି, ସମସ୍ତେ ଯାଇକି 10ଟାଠୁ ଥିବ, ମୁଁ ଆସି 12ଟାରେ ଯୋଗଦେବି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଅଫିସ ଡାକରାରେ ଆନ୍ଦୋଳନରେ।